ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁଠି ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା, ଯେଉଁଠି ଜୀବନର ଆପଣଙ୍କୁ ଉଚ୍ଚରୁ ଉଚ୍ଚତମ ଗୁରୁତ୍ୱପୂର୍ଣ୍ଣ ଜିନିଷ ସହଜ, ସୁନ୍ଦର, ସରଳ କାହାଣୀ ମାଧ୍ୟମରେ ଶୁଣିବା ପାଇଁ ପଡ଼ିବ। ମୋର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ମୁଁ ଏ ଜନସମାଜକୁ, ଏ ଯୁବ ସମାଜକୁ, ଏ ଭାରତବାସୀଙ୍କୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବି। ଆଉ ମୁଁ 100% ପ୍ରତିଜ୍ଞାବଦ୍ଧ ଏବଂ ବିଶ୍ୱାସୀ ଯେ ଏଇ ଜିନିଷରେ ମୁଁ ସଫଳ ହେବି। ଅଳ୍ପ ଦିନ ମଧ୍ୟରେ ଏ ସମ୍ପୂର୍ଣ୍ଣ ଓଡ଼ିଶାର ଯୁବ ସମାଜ ଏବଂ ମଣିଷ ସମାଜ ଚରିତ୍ର ଗଠନ, ଜୀବନର ଅମୂଲ୍ୟ ବାର୍ତ୍ତା, ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, ତାକୁ ସେମାନେ ଭଲ ଭାବରେ ଜାଣିବେ। ଜୀବନକୁ ଏମିତି ବଞ୍ଚିବେ, ଏମିତି ଜୀବନକୁ କାଟିବେ, ଯେମିତି ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଅନୁଭବ କରିବେ ଯେ ଆମେ ଜୀବନର ଅନ୍ତିମ ଖୁସି ଏଇ ସ୍ଥାନରେ ଅନୁଭବ କରୁଛୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାହାଣୀ ତିଆରି କରି ପଠାଇଛି। ଆପଣମାନେ ପ୍ରଥମେ ଏ ଗୁରୁତ୍ୱପୂର୍ଣ୍ଣ କାହାଣୀଟିକୁ ଶୁଣନ୍ତୁ, ସୁନ୍ଦର କାହାଣୀଟିକୁ ଶୁଣନ୍ତୁ। ଏ କାହାଣୀଟି ଆପଣଙ୍କ ଜୀବନ ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। ଆପଣ ବୟସ କିଛି ବି ହେଇଥାଉ, ଆପଣ ଯଦି କମ୍ ବୟସର ପିଲା ହୁଅନ୍ତୁ, ମଧ୍ୟବୟସ୍କ ହୁଅନ୍ତୁ, ପ୍ରୌଢ଼ ହୁଅନ୍ତୁ କିମ୍ବା ବୃଦ୍ଧ ହୁଅନ୍ତୁ, ଏ କାହାଣୀଟି ସମସ୍ତଙ୍କ ପାଇଁ ଶୁଣିବା ବହୁତ ଆବଶ୍ୟକ। କାରଣ ଏ କାହାଣୀଟି 100% ଆପଣଙ୍କ ଜୀବନ ସହିତ ଜଡ଼ିତ। ଏ କାହାଣୀଟିକୁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝନ୍ତୁ। ମୁଁ ଯେତେବେଳେ କାହାଣୀ ତିଆରି କରେ, ମଣିଷର ଜୀବନର ଚରିତ୍ରର ଗଭୀରତମ ଅବସ୍ଥାକୁ ଯିବା ପାଇଁ ଚେଷ୍ଟା କରେ। ଏହା ଆପଣଙ୍କ ଜୀବନର ଗଭୀରତମ ଶିକ୍ଷାକୁ ଆପଣଙ୍କ ସମ୍ମୁଖକୁ ଆଣିବ, ଜୀବନର ଗୋଟେ ଅପ୍ରିୟ ସତ୍ୟତାକୁ ଆପଣଙ୍କ ସାମ୍ନାକୁ ଆଣିବ। ଗୋଟେ କୁନି ପିଲା ଖେଳୁଥାଏ, ତାକୁ ଜୀବନର ସମସ୍ୟା ବିଷୟରେ କିଛି ଜଣା ନାହିଁ, ଜୀବନ କ'ଣ ସେ ଜାଣେନି। ତାକୁ ଲାଗେ ଏ ମୁହୂର୍ତ୍ତ ହେଉଛି ମୋ ଜୀବନର ଶ୍ରେଷ୍ଠ ମୁହୂର୍ତ୍ତ। ନା ତା ମନରେ କିଛି ଆବିଳତା ଅଛି, ନା ତା ଉପରେ କୌଣସି ବୋଝ ଅଛି, ନା ଭବିଷ୍ୟତର ଚିନ୍ତା, ନା ଅତୀତର ଦୁଃଖ, କିଛି ନାହିଁ ତା ମନରେ। ଏହି ସମୟରେ ଦେଖିଲା ଗୋଟେ ଛୋଟ କୁନି ଚାରା ଗଛଟେ ହେଇଛି, ଭାରି ଭଲ ଲାଗିଲା। ସେ ଚାରା ଗଛଟିକୁ ସେ ବାହାର ବଣବୁଦା ସ୍ଥାନରୁ ଉପାଡ଼ି ଆଣି ନିଜ ଘର ପାଖରେ ଲଗେଇଲା। ପ୍ରତ୍ୟେକ ଦିନ ସକାଳୁ ଯାଏ, ତା ଦେହରେ ପାଣି ଦିଏ, ତା ପାଖରେ କିଛି ସମୟ ବସେ। ଧୀରେ ଧୀରେ ଚାରା ଗଛଟି ବଢ଼ିଲା। ପ୍ରତ୍ୟେକ ଦିନ ଦୁଇ ଜଣ ଯାକ, ସେ ସୁନ୍ଦର ଚାରା ଗଛଟି ଆଉ କୁନି ପିଲାଟି ବସି କିଛି ସମୟ କଥା ହୁଅନ୍ତି। ଏକ ଅମୂଲ୍ୟ କାହାଣୀ, ଜୀବନର ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଏ କାହାଣୀ ଆପଣଙ୍କୁ ଜଣେଇବ। ନିଶ୍ଚିତ ଭାବରେ ଧ୍ୟାନପୂର୍ବକ ହିସାବରେ ଶୁଣନ୍ତୁ। ଚାରା ଗଛଟି ଧୀରେ ଧୀରେ ବଡ଼ ହେଲା। ବଡ଼ ହେଲା ପରେ ପିଲାଟି ପ୍ରତ୍ୟେକ ଦିନ ଚାରା ଗଛଟିକୁ ପଚାର, କେମିତି ଅଛୁ? ଚାରା ଗଛଟି କହେ, ଛୋଟ ଗଛଟି କହେ, ଭାଇ କିଛି ଭଲ ନାହିଁ, କାରଣ ସବୁବେଳେ ଭୟରେ ମୁଁ ବଞ୍ଚିଛି। ଯଦି ତୁମେ କୌଣସି ଗୋଟେ ଦିନ ପାଣି ନ ଦେବ, ମୁଁ ଶୁଖି ମରିଯିବି। ମୋତେ ଉତ୍ତପ୍ତ ଖରା ବହୁତ ବାଧୁଛି, ସବୁବେଳେ ଭୟ ରହୁଛି କାଳେ ଏ ଯେଉଁ ବୁଲା ପଶୁମାନେ ମୋତେ ଖାଇଯିବେ କି, ତୁମେ ମୋତେ କ'ଣ ସବୁବେଳେ ଜଗି ରହିଥିବ? ପିଲାଟି ତାକୁ ପ୍ରତିଶ୍ରୁତି ଦେଉଛି, ହଁ ମୁଁ ତୋତେ ପ୍ରତ୍ୟେକ ଦିନ ଆସି ସେବା ଯତ୍ନ କରିବି। ଏମିତି ଦିନ ବଢ଼ି ଚାଲିଛି, ପିଲାଟି ମଧ୍ୟ ବଡ଼ ହେଉଛି, ଚାରା ଗଛଟି ମଧ୍ୟ ଧୀରେ ଧୀରେ ବଡ଼ ହେଉଛି। ମଝିରେ ମଝିରେ ଚାରା ଗଛଟି କହେ, ଭାଇ ମୁଁ ବଡ଼ ହେଇଗଲା ପରେ ମୋର ଆଉ ଏତେ ବୋଝ ରହିବନି, ଏତେ ଚିନ୍ତା ରହିବନି, କାରଣ ମୁଁ ତ ବଡ଼ ହେଇଯିବି। ବଡ଼ ହେଇଗଲା ପରେ ମୋ ଦେହରେ ସମ୍ପୂର୍ଣ୍ଣ ରୂପେ ଗଛ ଡାଳ ପତ୍ର ସବୁ ମେଲିଯିବ, ମୁଁ ମଜବୁତ ହେଇଯିବି, ମୋ ଦେହରେ ଫଳ ଲାଗିବ, ଲୋକ ମୋ ଫଳ ଖାଇ ଖୁସି ହେବେ। ମୁଁ ସେ ଦିନକୁ ଅପେକ୍ଷା କରିଛି। କିଛି ବର୍ଷ ଆ ମଧ୍ୟରେ କଟିଯାଇଛି, ଗଛଟି ବଡ଼ ହେଇଯାଇଛି, ସମ୍ପୂର୍ଣ୍ଣ ରୂପେ ହରାଭରା ହେଇଯାଇଛି, ଫଳ ସୁନ୍ଦର ସୁନ୍ଦର ଆମ୍ବ ତା ଦେହରେ ଫଳିଛି। କିନ୍ତୁ ସେଠି ମଧ୍ୟ ଗଛଟି ଖୁସିରେ ନାହିଁ। ସେଠୁ ପୁଣି ତାର ଦୁଃଖ ଆରମ୍ଭ ହୋଇଛି। କାରଣ ଯେତେବେଳେ ଫଳିଛି ଗଛ, ସେତେବେଳେ ଲୋକମାନେ ଆସି ଫଳ ଝାଡ଼ିଛନ୍ତି, ପିଲାମାନେ ପଥର ମାରିଛନ୍ତି, ଟେକା ମାରିଛନ୍ତି, ଚଢ଼େଇମାନେ ଆସି ଫଳ ଖାଇଛନ୍ତି, ସେଠି ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ସୃଷ୍ଟି କରିଛନ୍ତି। ତେଣୁ ସେ ସମୟରେ ମଧ୍ୟ ସେ ବିଶେଷ କିଛି ଖୁସିରେ ନାହିଁ। ପିଲାଟି ପ୍ରତ୍ୟେକ ଦିନ ଆସେ, ପିଲାଟି ସେତେବେଳେ ଜଣେ ଯୁବକ ହେଇଯାଇଛି, ପ୍ରତ୍ୟେକ ଦିନ ଆସେ, ଗଛ ମୂଳେ ବସେ, ତାକୁ ପଚାରେ, ତୁ ଏବେ କେମିତି ଅଛୁ? ସେତେବେଳେ ସେ ଫଳନ୍ତି ଗଛଟି କହେ, ଭାଇ ଏବେ ମଧ୍ୟ କିଛି ଖୁସିରେ ନାହିଁ। ଭାବୁଥିଲି ଫଳିଲା ପରେ ଖୁସିରେ ରହିବି। ଏବେ ବି ବିଭିନ୍ନ ପ୍ରକାର ପିଲାମାନେ ଆସୁଛନ୍ତି, ଟେକା ପଥର ମାରୁଛନ୍ତି, ଯେଉଁମାନେ ଆସୁଛନ୍ତି ଫଳ ତୋଳିବା ପାଇଁ ମୋତେ ହଲେଇ କରି ଯାଉଛନ୍ତି, ମୋ ମୂଳ ପର୍ଯ୍ୟନ୍ତ ଦୋହଲେଇ ଦେଇ ଯାଉଛନ୍ତି, ଚଢ଼େଇମାନେ ସବୁବେଳେ ଥଣ୍ଟ ମାରୁଛନ୍ତି, ଅଳିଆ ଆବର୍ଜନା କରୁଛନ୍ତି। ଏବେ ବି ଜୀବନ କିଛି ଖାସ୍ ନାହିଁ ଭାଇ। ଏବେ ମୁଁ ଆଶା ରଖିଛି, ବିଶ୍ୱାସ ରଖିଛି, ଯେତେବେଳେ ଓହଳ ଗୁଡ଼ାକ ମଜବୁତ ହେଇଯିବ, ସେମାନେ ମୋତେ ବାନ୍ଧି ରଖିବେ, ସେତେବେଳେ ମୁଁ ଆଉ ପବନ, ବର୍ଷା, ଖରାକୁ ଡରିବି ନାହିଁ। ମୋତେ କେହି ଚାହିଁଲେ ବି ହଲେଇ ଦେଇପାରିବ ନାହିଁ। ଏ ଯେଉଁ ଡର ରହୁଛି କାଳେ କେତେବେଳେ ପବନ ହେବ, ବହୁତ ଜୋରେ ବାତ୍ୟା ହେବ, ମୁଁ ଭୁଷୁଡ଼ି ପଡ଼ିବି, ସେ ଭୟ ଆଉ ରହିବନି। ଇତିମଧ୍ୟରେ ବର୍ଷ ପରେ ବର୍ଷ ଚାଲିଛି, ଯୁବକଟି ମଧ୍ୟ ପ୍ରୌଢ଼ ଅବସ୍ଥାକୁ ପଳେଇ ଆସିଛି। ପ୍ରତ୍ୟେକ ଦିନ ଯେତେବେଳେ ସମୟ ମିଳେ ସେ ବ୍ୟକ୍ତି ଜଣକ ଯାଆନ୍ତି, ଆମ୍ବ ଗଛ ମୂଳେ ବସନ୍ତି, କିଛି ସମୟ କଥାବାର୍ତ୍ତା ହୁଅନ୍ତି। ଏହା ମଧ୍ୟରେ କିଛି ବର୍ଷ ଅତିକ୍ରମ କରିଯାଇଛି। ଦିନେ କଥାବାର୍ତ୍ତା ହେବା ଛଳରେ ଗଛଟି କହୁଛି, ଦରକାର ନାହିଁ ଏମିତି ଜୀବନ, ଦରକାର ନାହିଁ ଏ ଫଳ ଫୁଲ ଏ ଓହଳ, କିଛି ଆବଶ୍ୟକତା ନାହିଁ, ଭାରି କଷ୍ଟ ହେଉଛି, ସବୁ ଜିନିଷ ମୋ ଦେହରୁ ଚାଲିଯାଆନ୍ତା କି, ମୋ ଦେହରେ ଥୁଣ୍ଟା ଗଛ ହେଇଯାଆନ୍ତି କି, କେହି ବସନ୍ତେ ନାହିଁ, କେହି ଆସନ୍ତେ ନାହିଁ, ମୁଁ ଏକୁଟିଆ ରହନ୍ତି। କିଛି ବର୍ଷ ପରେ ମଧ୍ୟ ସେୟା ହେଇଛି, ଗଛଟି ଥୁଣ୍ଟା ହେଇଯାଇଛି, ବୃଦ୍ଧ ଅବସ୍ଥାରେ ଆସି ପହଞ୍ଚି ଯାଇଛି। ଶୁଖିଲା ଗଛଟି ନା ଚଢ଼େଇଟି ବସୁଛି, ନା ଗୋଟେ ପଥିକ କେହି ମଧ୍ୟ ତା ତଳେ ଆଶ୍ରୟ ନେଉଛି। ଡହ ଡହ ଖରାରେ ରାସ୍ତା ମଝିରେ ଠିଆ ହେଇଛି। ସେତେବେଳେ ସେ ଯୁବକ ଜଣକ ବୃଦ୍ଧ ହେଇଯାଇଛନ୍ତି, କିନ୍ତୁ ସେ ତାଙ୍କର କର୍ତ୍ତବ୍ୟ, ତାଙ୍କର ବଚନବଦ୍ଧ ସବୁବେଳେ ହେଇ ରହିଛନ୍ତି। ଯେତେବେଳେ ବି ସମୟ ପାଆନ୍ତି ଗଛ ମୂଳେ ଆସି ବସନ୍ତି, ତାଙ୍କ ସାଙ୍ଗକୁ ପଚାରନ୍ତି, କାରଣ ଏ ସାଙ୍ଗ ତାଙ୍କର ଦୀର୍ଘ 60-70 ବର୍ଷର ସାଙ୍ଗ। ପଚାରୁଛନ୍ତି, ଭାଇ କେମିତି ଅଛୁ? ସେତେବେଳେ ଗଛଟି କହିଛି, ଭାଇ ଏବେ ବି ଜୀବନ ଭଲ ଲାଗୁନି, ସମ୍ପୂର୍ଣ୍ଣ ଥୁଣ୍ଟା, କେହି ନାହିଁ ପାଖରେ। ବୃଦ୍ଧ ଜଣକ ଘରକୁ ଫେରି ଆସିଛନ୍ତି। ତହିଁ ପରଦିନ ବୃଦ୍ଧ ଜଣକ ଯେତେବେଳେ ବାହାରକୁ ଯାଉଛନ୍ତି, ଦେଖୁଛନ୍ତି କିଛି ଲୋକ ଆସି ସେ ଥୁଣ୍ଟା ଗଛଟିକୁ କାଟି ବୋହି ନେଇଯାଉଛନ୍ତି। ଏ ବୃଦ୍ଧ ଜଣକ ପ୍ରାଣ ବିକଳେ ଧାଇଁଛନ୍ତି ସେ ଗଛ ପାଖକୁ, ଆଉ ସେ ଲୋକମାନଙ୍କୁ ଅଟକେଇଛନ୍ତି, କହିଛନ୍ତି ମୋର କିଛି କଥା ଅଛି ଗଛ ସହିତ। ସେ ଗଛକୁ ଯାଇ ଦେଖା କରିଛନ୍ତି। ଦେଖା କଲାବେଳେ ସେ ବୃଦ୍ଧ ଜଣକ ଆଖିରୁ ଧାର ଧାର ହେଇ ଲୁହ ବହୁଛି। ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ତୁ କ'ଣ ଏବେ ବି ଦୁଃଖୀ ଅଛୁ? ଗଛଟି କହିଛି, ଜୀବନଟା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଗୋଟେ ବୋଝ ଭଳି ଥିଲା, ସବୁବେଳେ ଡର ଭୟ ମଧ୍ୟରେ ଜୀବନ କାଟିଲି, ଶେଷକୁ ବୃଦ୍ଧ ହେଇଗଲି, ଆଜି ମୋତେ କାଟି ନେଇଯାଉଛନ୍ତି ଜାଳେଣୀ କାଠ ହିସାବରେ କରିବା ପାଇଁ। କିନ୍ତୁ ଗୋଟେ କଥା ମୁଁ ଆଜି ତୁମକୁ ବନ୍ଧୁ ପଚାରୁଛି, କିନ୍ତୁ ଗୋଟେ କଥା ମୋ ମନ ଭିତରେ ସବୁବେଳେ ପ୍ରଶ୍ନ ହୋଇ ରହିଯାଇଛି, ବନ୍ଧୁ ମୁଁ ତ ଗୋଟେ ଗଛ, ତୁମେ ତ ଗୋଟେ ମଣିଷ, ତୁମ ଜୀବନର କଥା କ'ଣ? ସେତେବେଳେ ସେ ବୃଦ୍ଧ ଜଣକ ଆଖିରୁ ଲୁହ ପୋଛି ପୋଛି ଗୋଟେ କଥା କହିଛନ୍ତି, ବନ୍ଧୁ ତୋ ଜୀବନ ମୋ ଜୀବନ ମଧ୍ୟରେ ବିଶେଷ କିଛି ଫରକ ନାହିଁ, ତୋ ଜୀବନ ଯା ମୋ ଜୀବନ ସମାନ, ସମାନ ଅବସ୍ଥା। ଛୋଟ ବେଳରୁ 25 ବର୍ଷ ଯାଏ ସବୁବେଳେ ଭୟଭୀତ ଅବସ୍ଥାରେ ରହିଲି, ବୋଝ ମଧ୍ୟରେ ରହିଲି, ପାଠପଢ଼ାର ବୋଝ, ଚାକିରିର ବୋଝ, ଭବିଷ୍ୟତର ବୋଝ, ଜୀବନ ବଞ୍ଚି ପାରିଲି ନାହିଁ। ସେତେବେଳେ ଆଶା କରିଥିଲି ଯେତେବେଳେ ରୋଜଗାର କରିବି, କୋଉଠି କୋଉଠି ଚାକିରି କରିବି, ବୋଧେ ଖୁସିରେ ରହିବି, ଶାନ୍ତିରେ ରହିବି। କିନ୍ତୁ 25 ବର୍ଷ ପରେ ବହୁତ କଷ୍ଟ କଲା ପରେ ଯେତେବେଳେ ଖଣ୍ଡେ ଚାକିରି ମିଳିଲା, ସେତେବେଳେ 45 ବର୍ଷ ଯାଏ କେବଳ ରହିଲା ଅର୍ଥର ବୋଝ, ସେତେବେଳେ ମଧ୍ୟ ବଞ୍ଚି ପାରିଲି ନାହିଁ। କେବଳ ଅର୍ଥ ରୋଜଗାର କରିବାର ନିଶା ରହିଲା, କେମିତି ଘର କରିବି, କେମିତି ଗାଡ଼ି କରିବି, କେମିତି ଅନ୍ୟମାନଙ୍କୁ ସନ୍ତୁଷ୍ଟି ଦେବି, କେମିତି ଅଧିକା ଅର୍ଥ ରୋଜଗାର କରିବି। ଜୀବନ କେବଳ ଅର୍ଥ ପଛରେ ଧାଇଁଲା। ସେତେବେଳେ ଲାଗିଲା ଯେ ପରିବାର ଯେତେବେଳେ ମଜବୁତ ହେଇଯିବ, ତମେ ଯେମିତି ଭାବୁଥିଲ ତୁମର ଓହଳ ଗୁଡ଼ିକ ମଜବୁତ ହେଇଗଲେ ତମେ ଖୁସିରେ ରହିବ, ଶାନ୍ତିରେ ରହିବ, ମୋତେ ବି ଲାଗିଲା ପରିବାର ଯେତେବେଳେ ମଜବୁତ ହେଇଯିବ, ପିଲାମାନେ ଯଦି ମଣିଷ ହେଇଯିବେ, ସେମାନଙ୍କୁ ଯଦି ଭଲ ଶିକ୍ଷା ଦେଇ ଭଲ ମଣିଷ କରିଦେବି, ମୋ ଦୁଃଖ ଯିବ। ପିଲାମାନଙ୍କ ପଛରେ ପୁଣି ସମୟ ଦେଲି। 60 ବର୍ଷ ଯାଇ ସେମାନଙ୍କ ପାଇଁ ଅପେକ୍ଷା କଲି। ଲାଗିଲା ଯେ ଜୀବନ ଅନ୍ତିମ ସମୟରେ ଖୁସିରେ ରହିବେ, ଆନନ୍ଦରେ ରହିବେ। ସେ ସମୟ ମଧ୍ୟ ସମ୍ପୂର୍ଣ୍ଣ ବୋଝରେ କଟିଲା, ପରିବାରର ବୋଝରେ। ପ୍ରଥମେ ଶିକ୍ଷାର ବୋଝ, ଚାକିରିର ବୋଝ, ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥର ବୋଝ, ତୃତୀୟ ପର୍ଯ୍ୟାୟ ପରିବାର, ସନ୍ତାନ, ଏ ସମସ୍ତଙ୍କର ବୋଝ। କିନ୍ତୁ ଦୁଃଖର କଥା, 60 ବର୍ଷ ପରେ ମୁଁ ଯେତେବେଳେ ଏକା ହେଲି, ମୁଁ ଯେତେବେଳେ ଅବସର ନେବା ପାଇଁ ବାହାରିଲି, ସେତେବେଳେ ମୋ ପାଖରେ କେହି ନାହିଁ, ନା ପିଲା, ନା ସାଙ୍ଗସାଥି, ନା ବନ୍ଧୁବାନ୍ଧବ। ସମସ୍ତେ ମଜବୁତ ହେଲା ପରେ, ଡେଣା ଲାଗିଲା ପରେ ସମସ୍ତେ ସମସ୍ତଙ୍କ ରାସ୍ତାରେ ଉଡ଼ିଗଲେ। ଆଜି ମୁଁ କେବଳ ଅପେକ୍ଷା କରି ରହିଛି ଜୀବନର ଶେଷ ପର୍ଯ୍ୟାୟକୁ। ଆଉ ଏ ଜୀବନଟା ସବୁଠାରୁ ଅଧିକା ବୋଝ ଭଳି ଲାଗୁଛି। ମୋ ଜୀବନରେ ଯେତେ ସବୁ ଶକ୍ତି ଥିଲା, ଯେତେ ସବୁ ଆଶା ଥିଲା, ଯେତେ ସବୁ ଆକାଂକ୍ଷା ଥିଲା, ସବୁ ଏବେ ମଳିନ ହୋଇଯାଇଛି। ମୁଁ କେବଳ ପଛକୁ ଦେଖୁଛି ଆଉ ଭାବୁଛି, କ'ଣ ଭୁଲ କଲି ଯେ ଜୀବନ ଏମିତି କଟିଗଲା? ଜୀବନର ଅର୍ଥ କ'ଣ କେବଳ ଗୋଟିଏ ଏମିତି ବୋଝ ଭଳି ଜୀବନ କାଟିବା? ଜୀବନର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ପର୍ଯ୍ୟାୟ ବଦଳିଛି, ସମୟ ବଦଳିଛି, ବୟସ ବଦଳିଛି, କିନ୍ତୁ ଅବସ୍ଥା ଗୋଟେ। ଏ ହେଉଛି ଜୀବନର ପ୍ରକୃତ ସତ୍ୟ, ଏ ହେଉଛି ଜୀବନର ଅପ୍ରିୟ ସତ୍ୟତା। ଆଜିକାଲି ଜୀବନରେ 90% ବ୍ୟକ୍ତିଙ୍କର ଜୀବନର କାହାଣୀ ହେଉଛି ଏ କାହାଣୀଟି, ଏ ବୃକ୍ଷର କାହାଣୀ, ଏ ଯୁବକର କାହାଣୀ। କିନ୍ତୁ ଆରି ମଧ୍ୟରେ ବଞ୍ଚିବାକୁ ପଡ଼ିବ, ଆରି ମଧ୍ୟରେ ଜୀବନକୁ କାଟିବାକୁ ପଡ଼ିବ। ଆମେ ଯେତେବେଳେ ସଂସାର କରୁଛନ୍ତି, ଆମେ ଯେତେବେଳେ ପରିବାର କରିଛନ୍ତି, ଆମେ ଯେତେବେଳେ ସମାଜରେ ରହିଛନ୍ତି, ଏ ସମସ୍ତ ଜିନିଷ ଆମକୁ ନିଭେଇବାକୁ ପଡ଼ିବ, ଏ ସମସ୍ତ ଦାୟିତ୍ୱ ଆମକୁ ତୁଲେଇବାକୁ ପଡ଼ିବ। କିନ୍ତୁ ଆ ମଧ୍ୟରେ ଜୀବନ ବଞ୍ଚିବାର କୌଶଳ ଶିଖନ୍ତୁ, ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱର ଆମକୁ ସଂସାରକୁ ପଠେଇଛନ୍ତି, ଏହାର କିଛି ମହତ୍ ଉଦ୍ଦେଶ୍ୟ ରହିଛି। ଏ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ପର୍ଯ୍ୟାୟରେ ପ୍ରତ୍ୟେକ କର୍ତ୍ତବ୍ୟକୁ ଲିଭାନ୍ତୁ, ତାକୁ ସେବା ମନୋବୃତ୍ତି ନେଇ ଲିଭାନ୍ତୁ। କୌଣସି ଜିନିଷକୁ ନିଜର ବୋଲି ଭାବି ବୋଝାସକ୍ତ ହୁଅନ୍ତୁ ନାହିଁ, ପ୍ରେସରରେ ରୁହନ୍ତୁ ନାହିଁ, ଅନାବଶ୍ୟକ ଆକାଂକ୍ଷା ଆଶା ଯୋଡ଼ନ୍ତୁ ନାହିଁ। ଜୀବନର ପ୍ରତ୍ୟେକ କ୍ଷଣକୁ ଖୁସିରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ଯୁବକ ଅବସ୍ଥାରେ ଥାଆନ୍ତୁ, ପ୍ରୌଢ଼ ଅବସ୍ଥାରେ ଥାଆନ୍ତୁ, ବାର୍ଦ୍ଧକ୍ୟ ଅବସ୍ଥାରେ ଥାଆନ୍ତୁ, ନିଜ ଜୀବନର ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଆଉ ଆପଣଙ୍କୁ ଯାହା ଭଲ ଲାଗୁଛି, ଯେଉଁଥିରେ ଆପଣଙ୍କୁ ଶାନ୍ତି ମିଳୁଛି, ସେ କାର୍ଯ୍ୟ ପାଇଁ କିଛି ସମୟ ନିଶ୍ଚିତ ଭାବରେ ବାହାର କରନ୍ତୁ। ମୁଁ ସୁଦର୍ଶନ ମିଶ୍ର ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା ଏଥିପାଇଁ ପହଞ୍ଚଉଛି, ଏଥିପାଇଁ ଜଣାଉଛି ଯେ ଜୀବନର ଶେଷ ମୁହୂର୍ତ୍ତରେ ଅନୁତାପ କରିବା ଅପେକ୍ଷା ଆଗରୁ ଜାଣିଯାଆନ୍ତୁ। ଜୀବନର ରାସ୍ତାର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପାଦରେ, ପ୍ରତ୍ୟେକ ଛକରେ ଆପଣ କେମିତି ଜୀବନର ପରମ ଆନନ୍ଦ ନେଇପାରିବେ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବୟସରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଅବସ୍ଥାରେ ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ସମାଜ ପାଇଁ ବଞ୍ଚନ୍ତୁ, ପରିବାର ପାଇଁ ବଞ୍ଚନ୍ତୁ, ସାଙ୍ଗସାଥି ପାଇଁ ବଞ୍ଚନ୍ତୁ, ପିଲାମାନଙ୍କ ପାଇଁ ବଞ୍ଚନ୍ତୁ, ନିଜର କ୍ୟାରିୟର, ନିଜର ପ୍ରଫେସନ୍, ସବୁ ଜିନିଷ ପାଇଁ ବଞ୍ଚନ୍ତୁ, ସମସ୍ତଙ୍କ ପାଇଁ ସମୟ ଦିଅନ୍ତୁ। କିନ୍ତୁ ତା ମଧ୍ୟରେ କିଛି ସମୟ ସମ୍ପୂର୍ଣ୍ଣ ରୂପେ ନିଜ ପାଇଁ ବାହାର କରନ୍ତୁ। ଏ ସମୟଟି ହେଉଛି ମୋର। ସେ ସମୟରେ ଆପଣଙ୍କୁ ଯାହା ବି ଭଲ ଲାଗେ ତାହା କରନ୍ତୁ। ଆପଣଙ୍କୁ ଯଦି ସଙ୍ଗୀତ ଶୁଣିବା ପାଇଁ ଭଲ ଲାଗେ, ନିଶ୍ଚିତ ଭାବରେ ଶୁଣନ୍ତୁ। ଯଦି ଗାଇବା ପାଇଁ ଭଲ ଲାଗେ, ଗାଆନ୍ତୁ। ଯଦି ଆପଣ କେଉଁଠି ଚଲାବୁଲା କରିବା ପାଇଁ ଭଲ ଲାଗେ, ତାହା ବି କରନ୍ତୁ। ଯଦି କୌଣସି ଜାଗାରେ ଶାନ୍ତିପୂର୍ଣ୍ଣ ହିସାବରେ ବସିବା ପାଇଁ ଚାହୁଁଛନ୍ତି, ତାହା ବି ବସନ୍ତୁ। କିଛି ସମୟ ଶାନ୍ତିରେ ଖୋଲା ଆକାଶ ତଳେ ବସନ୍ତୁ, ଆକାଶକୁ ଦେଖନ୍ତୁ। କିଛି ସମୟ ସବୁକିଛି ଭୁଲି ଯାଆନ୍ତୁ, ସମସ୍ତ ସମ୍ପର୍କରୁ କଟିଯାଇ ଏକୁଟିଆ ବସନ୍ତୁ। କାରଣ ମୁଁ ତ ଏକା ଆସିଛି, ଏକା ଯିବି। ଏ ସମ୍ପର୍କ ତ ଏ ସମାଜରେ ରହିବା ପାଇଁ ମୁଁ ଯୋଡ଼ିଛି। ଏ ସମସ୍ତ ଜିନିଷକୁ ମୋତେ ଦିନେ ଛାଡ଼ି ଯିବାକୁ ପଡ଼ିବ। ଯଦି ଏ ହେଉଛି ପରମ ସତ୍ୟତା, ଯଦି ଏ ହେଉଛି ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା, ତେବେ ଏଥିପାଇଁ ଏତେ ଅଧିକ ବୋଝାସକ୍ତ ହେବାର କ'ଣ ଆବଶ୍ୟକତା ଅଛି? ଜୀବନକୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଅବସ୍ଥାରେ ଗୋଟେ ବୋଝ ଭଳି ବୋହି ଜୀବନ କାଟିବାରେ କ'ଣ ମୂଲ୍ୟ ଅଛି? ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ସମସ୍ତ ସମ୍ପର୍କକୁ କିଛି ସମୟ ପାଇଁ ସାଇଡ଼ରେ ରଖି ସମ୍ପୂର୍ଣ୍ଣ ରୂପେ ସ୍ଥିର ଆକାରରେ ନିଜ ସହିତ ବାର୍ତ୍ତାଳାପ କରନ୍ତୁ। ନିଜ ସହିତ କିଛି ସମୟ କାଟନ୍ତୁ। ନିଜକୁ ପଚାରନ୍ତୁ, ଏ ସମସ୍ତ ସମସ୍ୟା ପରେ, ସମସ୍ତ ବୋଝ ପରେ, ସମସ୍ତ କର୍ତ୍ତବ୍ୟ ପରେ ଖୁସିରେ ଅଛୁ ତ? କ'ଣ ଉତ୍ତର ଆସୁଛି? ଉତ୍ତର ଆସିବ ହଁ, ନହେଲେ ନା। ଯଦି ହଁ ଆସୁଛି, ବହୁତ ଭଲ କଥା। ଯଦି ନା ଆସୁଛି, ପୁଣି ଥରେ ପଚାରନ୍ତୁ କୋଉଥିପାଇଁ, କାରଣ କ'ଣ? ଜୀବନରେ ତ ଏ ସମସ୍ତ ଜିନିଷ ଚାଲିବ। ଜୀବନରେ ଯେତେବେଳେ ଆମେ ଏ ସଂସାରକୁ ଆସିଛନ୍ତି, ଆମକୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ, ଅର୍ଥ ରୋଜଗାର କରିବାକୁ ପଡ଼ିବ। ଏଥିରେ ଦୁଃଖୀ ହେବାର କ'ଣ ଅଛି? ଯେତେବେଳେ ସଂସାରରେ ଯୋଡ଼ି ହୋଇ ରହିଛନ୍ତି, କର୍ତ୍ତବ୍ୟ କରିବାକୁ ପଡ଼ିବ, ଏଥିରେ ଦୁଃଖୀ ହେବାର କ'ଣ ଅଛି? ଯେତେବେଳେ ସମାଜରେ ରହିଛନ୍ତି, ଆମକୁ ଘାତ ପ୍ରତିଘାତ ସହିବାକୁ ପଡ଼ିବ, ଏଥିରେ ଦୁଃଖୀ ହେବାର କ'ଣ ଅଛି? ଆଉ ଯେତେବେଳେ ସମାଜକୁ ଆସୁଛନ୍ତି, ଦିନେ ବିଦାୟ ନେବାକୁ ପଡ଼ିବ, ଏଥିରେ ବି କ'ଣ ଦୁଃଖୀ ହେବାର ଅଛି? କେତେବେଳେ ବି ଦୁଃଖୀ ହୁଅନ୍ତୁ ନାହିଁ। ଏ ଜୀବନର ବୋଝ ମଧ୍ୟରେ ନିଜ ଜୀବନକୁ ବଞ୍ଚିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଆଉ ସବୁଠାରୁ ବଡ଼ କାର୍ଯ୍ୟ କରନ୍ତୁ, ସେବା। ଏ ସମାଜର ସେବା କରନ୍ତୁ। ସେ ବାର୍ତ୍ତା ହିସାବରେ ହଉ, କର୍ମ ହିସାବରେ ହଉ, ବାଣୀ ହିସାବରେ ହଉ, ବିଚାର ହିସାବରେ ହଉ, କିମ୍ବା କୌଣସି ଗୋଟିଏ ମାତ୍ର ଲୋକକୁ କିଛି ଛୋଟ ସାହାଯ୍ୟ କରି ତା ମୁହଁରେ ହସ ଫୁଟାନ୍ତୁ। ଦେଖିବେ ଆପଣଙ୍କ ଜୀବନ କେମିତି ସୁନ୍ଦର ହିସାବରେ କଟିବ। ଏ ଜୀବନ ଆପଣଙ୍କୁ ବୋଝ ଭଳି ଲାଗିବନି। ଏ ଜୀବନ ଆପଣଙ୍କୁ ଗୋଟେ ସୁନ୍ଦର, ଗୋଟେ ସୁଖଦପୂର୍ଣ୍ଣ ଜୀବନ ଭଳି ଲାଗିବ। କାରଣ ଜୀବନ ପରମ ସତ୍ୟତା ହେଉଛି ଏଇଆ, ଜୀବନର 90% ସମୟ ବାହାର ଲୋକଙ୍କ ପାଇଁ, ବାହାର ଦୁନିଆ ପାଇଁ କଟିଥାଏ। ମାତ୍ର ଅଳ୍ପ କିଛି ଲୋକ ଅଳ୍ପ କିଛି ସମୟ ନିଜ ପାଇଁ ବାହାର କରିପାରନ୍ତି। ନିଶ୍ଚିତ ଭାବରେ ନିଜ ଜୀବନ ପାଇଁ, ନିଜ ଖୁସି ଆନନ୍ଦ ପାଇଁ କିଛି ସମୟ ବାହାର କରନ୍ତୁ। ଏ ବୋଝାସକ୍ତ ଜୀବନ ଭିତରେ ନିଜର ଖୁସି, ଆନନ୍ଦ ଏସବୁ ଜିନିଷକୁ ଅନୁଭବ କରିବା ପାଇଁ କିଛି ସମୟ ଏକାନ୍ତରେ ବସନ୍ତୁ। ଆଶା କରୁଛି ଏ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟିକୁ ଆପଣମାନେ ସମସ୍ତେ ବୁଝିଥିବେ, ନିଜ ଜୀବନରେ ପ୍ରୟୋଗ କରିବେ, ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ସେମାନେ ମଧ୍ୟ ଜୀବନର ଅପୂର୍ବ ଶିକ୍ଷାକୁ ଜାଣନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।